ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ବାର୍ଷିକ ଉତ୍ସବ ଅବସରରେ ରକ୍ତଦାନ ଶିବିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ବାର୍ଷିକ ଉତ୍ସବ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ଭାରତବାସୀଙ୍କ ଅତି ପ୍ରିୟ ଯଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମନମୁଣ୍ଡା ଡାକବଙ୍ଗଳାଠାରେ ଏକ ରକ୍ତଦାନ ଶିବିର ଆରମ୍ଭ ହୋଇଥିବା ଜଣାପଡ଼ିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଟଳ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ବିପ୍ର ଚରଣ ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, ପଞ୍ଚାନନ ଜଗଦଲା ଓ ଯୀଶୁ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଗ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ପୁଷ୍ପା ମହଲା, ମଣ୍ଡଳ ସଭାପତି ଜୟନ୍ତୀ ହାତୀ, ଯୁବ ନେତା ଶିବ ଚୌଳିଆ ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ସଫଳ କରିଥିଲେ। ଆଜିର ଏହି ଶିବିରରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅଧୀକ୍ଷକ ମହେନ୍ଦ୍ର ସାଏ, ରକ୍ତଭଣ୍ଡାର ପରାମର୍ଶଦାତା ମନୋଜ କୁମାର ପ୍ରଧାନ ବୈଦ୍ୟ, ଦେବଦତ୍ତ କିଷାନ, ରଶ୍ମି ରାଣୀ ସାହୁ, ସୁଦର୍ଶନ ପ୍ରଧାନ, ଦେବରାଜ ଭୋଇ, ମାନସ କୁମାର ପଟ୍ଟନାୟକ ରକ୍ତଦାନ ଶିବିରକୁ ପରିଚାଳନା କରିବା ସହ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ 43 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସମସ୍ତ ବିଜେପି କର୍ମକର୍ତ୍ତା ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ମନମୁଣ୍ଡା ଡାକବଙ୍ଗଳା ଥାନାରେ ଯେନ୍ ଆପଣଙ୍କର ରକ୍ତଦାନ ଶିବିର କରିଛନ୍, ଏଥିରେ ଆପଣଙ୍କ ଉଦ୍ଦେଶ୍ୟ କାଣା?
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ, ଆମେ ତାଙ୍କ ଜନ୍ମଦିନଠୁ 7 ଦିନଠୁ 10 ଦିନ ପର୍ଯ୍ୟନ୍ତ ଆମେ ରକ୍ତଦାନ ସାରା ଭାରତରେ ଆୟୋଜିତ କରାଯାଉଛି ଯୁବ ମୋର୍ଚ୍ଚା ତରଫରୁ। ଆମେ ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଯେତେ ବିଜେପି କର୍ମୀ ଆମର ଭାଇ ଭଉଣୀମାନେ ସମସ୍ତେ ଭଲ ପାଉଛନ୍ତି, ତାଙ୍କର ଜନ୍ମଦିନକୁ ସେବା ସପ୍ତାହ ହିସାବରେ କରିକିରି ଆମେ ଭାରତବାସୀଙ୍କ ପାଇଁ ଗୋଟେ ରକ୍ତଦାନ ଏବଂ ମହତଦାନ ପାଇଁ କାର୍ଯ୍ୟକ୍ରମ କରୁଛୁ।
ନାଁଟା କାଣା କି?
ଅଟଳ କୁମାର ପ୍ରଧାନ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି।
ନେଇକରି ଆଜି ବ୍ଲଡ଼ ଡୋନେଟ୍ କରିଛନ୍ ଡାକବଙ୍ଗଳାରେ ମନମୁଣ୍ଡା।
ଶୁଣନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ତାଙ୍କର ଜନ୍ମତିଥି ଏଇ 17 ସେପ୍ଟେମ୍ବରରୁ ଏଇ କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି। ତାଙ୍କର ଯେହେତୁ ନିଜ ଜୀବନକୁ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପୁରା ଉତ୍ସର୍ଗ କରିସାରିଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ସେଥିଲାଗି ଲୋକମାନଙ୍କର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଯେହେତୁ ବ୍ଲଡ଼ ସବୁ ଜାଗାରେ ଦରକାର ପଡ଼ୁଛି, ସେଇ ଜନ୍ମତିଥିରୁ ପୁରା ଡୋନେସନ୍ କ୍ୟାମ୍ପ ଗୁଡ଼ାକ ଆମର ବିଭିନ୍ନ ଜାଗାରେ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ। ବିଶେଷ କରି ଏଇଟା ତ ଆରମ୍ଭ କରାଯାଇଛି ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ, ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ। ତ ସେଇ ହିସାବରେ ଏଇଟା ଚାଲିଛି, ଆଗକୁ ମଧ୍ୟ ଆହୁରି ଚାଲିବ।
ଏଥିରେ ଆପଣ ରକ୍ତଦାନ କରିକିରି କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
କେଉଁଥିରେ?
ରକ୍ତଦାନ ଆଜି ଯେନ୍ ଇଏ କରିଛନ୍।
ରକ୍ତଦାନ ଆଜି ତ ଆମର ମିନିମମ୍ 50ରୁ 60 ୟୁନିଟ୍ ଯାଏଁ ନିଶ୍ଚିତ ଭାବରେ ଆଜି କଲେକ୍ସନ୍ ହେବ। ଆଉ ଲୋକମାନେ ଆହୁରି ଆସୁଛନ୍ତି, ଦରକାର ପଡ଼ିଲେ 70 80 ନିହାତି ଭାବରେ ହେବ। ଏ କାର୍ଯ୍ୟକ୍ରମ ଆଗକୁ ଆଜି ଗୋଟେ ଦିନରେ ସରିଗଲା ବୋଲି ଭାବନ୍ତୁ ନାହିଁ, ଏଟା ଆଗକୁ ମଧ୍ୟ ଆହୁରି ଚାଲିବ। ଆଗରୁ ଆମର 23 ତାରିଖରେ ମଧ୍ୟ ବୌଦ୍ଧରେ ମଧ୍ୟ ହେଇଥିଲା ଯୁବ ମୋର୍ଚ୍ଚା ତରଫରୁ। ତ ଏଇ କାର୍ଯ୍ୟକ୍ରମ ଚାଲିପାରିବ। ଆମର ସମସ୍ତେ ଚାହୁଁଛୁ ପ୍ରଧାନମନ୍ତ୍ରୀ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଭାରତର ଲୋକମାନଙ୍କର ସେବା କରିବା ଲାଗି ଭଗବାନ ତାକୁ ସହାୟ ହୁଅନ୍ତୁ, ଆଉ ସେଥିପାଇଁ ଏ ଉଦ୍ଦେଶ୍ୟରେ ଏଗୁଡ଼ା କରାଯାଉଛି।
ସାର୍, ଆପଣ ଡେଜିନ୍ସ?
ମୋ ନାଁ ହେଲା କହ୍ନେଇଚରଣ ଡାଙ୍ଗ, ମୁଁ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।